Hello everyone, welcome back to Sap Learner. ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଏକ ଲାଇଭ୍ ଡେମୋ ଦେଖିବା, ଆପଣମାନେ କିପରି ଅନଲାଇନ୍ରେ +2 ପାଇଁ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି, ଯାହାଦ୍ୱାରା ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଆଉ ଆପଣ ଆରାମସେ ଜଏନ୍ ହୋଇପାରିବେ। ଠିକ୍ ଅଛି, ପୁରା ଲାଇଭ୍ ଡେମୋ ମାଧ୍ୟମରେ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଏ ପ୍ରକାର କଣ୍ଟେଣ୍ଟ ପାଇଁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ନିହାତି ରୂପେ ସବସ୍କ୍ରାଇବ୍ କରିଦେବ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଏଥିପାଇଁ ସର୍ବପ୍ରଥମେ ଆପଣ କ'ଣ କରିବେ ନା ଯେକୌଣସି ଗୋଟେ ୱେବ୍ ବ୍ରାଉଜରକୁ ଯିବେ। ସେଠାରେ ଯେଉଁ ସର୍ଚ୍ଚ ବାର୍ ଅଛି, ସେ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରିବେ SAMS, SAMS Odisha, ଏତିକି ଟାଇପ୍ କରିବେ। ଠିକ୍ ଅଛି, ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, samsodisha.gov.in ମଧ୍ୟ ଟାଇପ୍ କରିପାରିବେ। ଦେନ୍ ଅଛି ଆମର ଏଠି ଯେଉଁ ସାମ୍ସ ଓଡ଼ିଶା ବୋଲି ଯେଉଁ ପ୍ରଥମ ଅପସନ୍ଟି ଅଛି, ଆପଣ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଗୋଟେ ଓପେନ୍ ହେବ। ଠିକ୍ ଅଛି, ଏହାପରେ ଆପଣ କ'ଣ କରିବେ? ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି higher education, school and mass education and skill development and technology education ଅଛି। ତ ଆପଣ କ'ଣ କରିବେ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ରେ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଅଛି higher secondary education, DELED and correspondence CHSE। ଆ ଭିତରୁ ଆପଣମାନେ ଏଇ ଯେଉଁ ସର୍ବପ୍ରଥମ ଅପସନ୍ଟି ଅଛି, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜ୍ ଓପେନ୍ ହେବ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ଠିକ୍ ଅଛି, ଲେଖାଯାଇଛି ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ଆପଣମାନେ ଏଇ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଉପରକୁ ଯିବେ। ଏଠି କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପେନ୍ ହେବ। ଏଠି ଉପରେ ଦେଖିପାରୁଥିବେ ଆପଣମାନେ, SAMS student academy management system ଲେଖାଯାଇଛି। ପ୍ରଥମେ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଦେନ୍ ଅଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ଆପଣମାନେ ଆଗରୁ ଯଦି ଏଠି ଯଦି ଆପ୍ଲାଏ କରିଛନ୍ତି, ତେବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଭିତରକୁ ଯାଇପାରିବେ। ଯଦି ନୂଆରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଏହି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ସେ କହୁଛି। ତ ଦେଖନ୍ତୁ, ଆମେ ସାଇନ୍ ଅପ୍ କରିବା। ତ ସର୍ବପ୍ରଥମେ ଆପଣଙ୍କର ନାମ ଏଠି ଟାଇପ୍ କରିବେ, ଦେନ୍ ମୋବାଇଲ୍ ନମ୍ବର ଦେବେ, ଦେନ୍ ଇମେଲ୍ ଆଇଡ଼ି ଦେବେ। ଏତିକି ଜିନିଷ ଫିଲ୍ଅପ୍ କଲା ପରେ ଆପଣ ଏଇ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଯେମିତି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟେ OTP ଆସିବ 6 ଡିଜିଟ୍ର। ସେଇ 6 ଡିଜିଟ୍ର ଯେଉଁ OTP ଆସିବ, ତାକୁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତ ଚାଲନ୍ତୁ ଫିଲ୍ଅପ୍ କରିବା। ଯେମିତି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆମର ମଧ୍ୟ OTP ମଧ୍ୟ ଚାଲି ଆସିଲା। ଏଇ OTPକୁ ଆମକୁ ଏଠି ଟାଇପ୍ କରିବାର ଅଛି। ଠିକ୍ ଅଛି, କେଉଁ ଟାଇପ୍ କରିବେ ନା ଏଠି ଟାଇପ୍ କରିବେ। ଦେନ୍ ଏଠାରେ ପାସୱାର୍ଡ଼ ଆଉ କନଫର୍ମେସନ୍ ପାସୱାର୍ଡ଼ ଆପଣ ଦେବେ। ତ ଆମର ଯେଉଁ ଭେରିଫିକେସନ୍ କୋଡ଼୍ ଆସିଛି, ତାହା ମୁଖ୍ୟତଃ ଅଛି 401738। ଚାଲନ୍ତୁ ଫିଲ୍ଅପ୍ କରିବା। ଦେନ୍ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଟାଇପ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଏ ପ୍ରକାର ଗୋଟେ ଅପସନ୍ ଆସିବ, "You have successfully registered" ବୋଲି ଅପସନ୍ ଆସିବ। ଦେନ୍ ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପେଜ୍କୁ ସେ ନେଇ ଆସିବ। ଏଠି କ'ଣ କରିବେ ନା ଏବେ ବର୍ତ୍ତମାନ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଇଡ଼ି ଭିତରକୁ ଯିବେ। ଏ ଭିତରକୁ ଗଲା ପରେ ଆପଣ କ'ଣ କରିବେ? ସର୍ବପ୍ରଥମେ ଯେଉଁ ସିଲେକ୍ଟ କ୍ଲାସେସ୍ ଲେଖାଯାଇଛି, ଯେଉଁଟାକି 11th and 12 ଅଛି, ଆପଣ 11th ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଇଟା ହେବ ଆପଣଙ୍କର ୟୁଜର୍ ଆଇଡ଼ି। ଠିକ୍ ଅଛି, ଏବଂ ଆପଣ ଯେଉଁ ପାସୱାର୍ଡ଼ ଜେନେରେଟ୍ କରିଥିବେ, ସେଇଟା ଲେଖିବେ ଆପଣ ଏଠି। ଦେନ୍ ଏଠି ଆପଣ କ୍ୟାପଚା କୋଡ଼୍ ଟାଇପ୍ କରିବେ। ଏଇଟାକୁ ଦେଖିକିରି କ୍ୟାପଚା କୋଡ଼୍ ଟାଇପ୍ କଲା ପରେ ଏଠି ସାଇନ୍ ଇନ୍ ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ଫିଲ୍ଅପ୍ କରିବା। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ଏ ପ୍ରକାର ଗୋଟେ ପେଜ୍ ଶୋ କରିବ। ଏଠି ଏ ପ୍ରକାର ଗୋଟେ ପେଜ୍ ଶୋ କରିବ। ଆପଣ ସର୍ବପ୍ରଥମେ କ'ଣ କରିବେ ନା ଆଗ ଡେସ୍କଟପ୍ ମୋଡ଼କୁ ଅନ୍ କରିଦେବେ। ତ ଚାଲନ୍ତୁ ଆମେ ଡେସ୍କଟପ୍ ମୋଡ଼କୁ ଅନ୍ କରିଦେବା। ଯେମିତି ଡେସ୍କଟପ୍ ମୋଡ଼କୁ ଅନ୍ କଲେ, ସିଏ ଆଉଥରେ ଆରମ୍ଭକୁ ଧରି ଧରି ପଳେଇ ଆସିଲା। ତ କିଛି ଅସୁବିଧା ନାହିଁ। ଆମର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଇଡ଼ିକୁ ଯିବା। ଗଲା ପରେ ଆମର ଯେଉଁ ଅଛି ମୋବାଇଲ୍ ନମ୍ବର, ପାସୱାର୍ଡ଼, ତାକୁ ପୁନର୍ବାର ଦେବା, ଦେନ୍ ସାଇନ୍ ଇନ୍ କରିଦେବା। ଦେନ୍ ବର୍ତ୍ତମାନ ଆମେ ଡେସ୍କଟପ୍ ମୋଡ଼କୁ ପଳେଇ ଆସିଛେ। ତାପରେ ଆପଣ କ'ଣ କରିବେ ଜାଣିଛନ୍ତି ନା? ଜଷ୍ଟ ଏ ସେକେଣ୍ଡ। ଏଠି ଦେଖନ୍ତୁ, ଲେଖାଗଲା application form, payment, CAF print, intimation। ଆପଣଙ୍କ ପାଖରେ ଏଇ ଚାରିଟା ଷ୍ଟେପ୍ ଅଛି। ଆ ଭିତରେ ଆପଣ ଯେଉଁ ବେସିକ୍ ଜିନିଷ ଗୁଡ଼ିକ ଫିଲ୍ଅପ୍ କରିବେ, ଏହି ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିବେ। ଏହି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ହେଲା ପରେ ଆପଣ ପେମେଣ୍ଟ କରିବେ। ଜାଣି ରଖନ୍ତୁ, SC ST ମାନଙ୍କ ପାଇଁ, SC ଆଉ ST ମାନଙ୍କ ପାଇଁ 100 ଟଙ୍କା ଫିଜ୍ ଅଛି ଆଉ ଅନ୍ୟମାନଙ୍କ ପାଇଁ 200 ଟଙ୍କା ଫିଜ୍ ଅଛି। ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତ ଆପଣଙ୍କ ପାଇଁ ଜିରୋ, ମିନ୍ସ କୌଣସି ଫିଜ୍ ଲାଗିବ ନାହିଁ। ଠିକ୍ ଅଛି। ତ ପ୍ରଥମେ ଆମେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା। କିନ୍ତୁ ଜାଣି ରଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲେ କିଛି ଆସିବ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ଏଠି ଯେଉଁ ଆପଣ ଗୋଟେ ଆଇକନ୍ ଦେଖୁଛନ୍ତି, ଆ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ନୂଆ ଗୋଟେ ପେଜ୍ରେ ଆସିବ ସ୍କ୍ରିନ୍ ଆଗରେ, ଯେଉଁଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ। ତା ତଳକୁ ଲେଖାଗଲା CAF apply, CAF payment, CAF payment history, CAF print, ଏ ପ୍ରକାର ଚାରିଟା ଅପସନ୍ ଅଛି। ଆ ଭିତରେ ଆପଣ ପ୍ରଥମ ଯେଉଁ CAF apply ଅଛି, ଆ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଗୋଟେ ଓପେନ୍ ହେଲା। ତ CAFର ଅର୍ଥ ହେଉଛି Common Application Form Class 11th। ଠିକ୍ ଅଛି। Admission to Higher Secondary School, Department of School and Mass Education, Government of Odisha। ଏହା ତଳକୁ ଦେଖନ୍ତୁ, ଆସିଲା ଆମର ଗୋଟେ, ଯୋଡ଼େ, ତିନିଟା, ଚାରିଟା ଅପସନ୍ ଆସିଲା। ପ୍ରଥମେ ଅଛି ପର୍ସନାଲ୍ ଇନଫର୍ମେସନ୍, ଦେନ୍ ଅଛି address and income information, then ଅଛି reservation and weightage information, then ଅଛନ୍ତି ଅପସନ୍ ଆମର ଅପସନ୍ ଇନଫର୍ମେସନ୍। ଏଠି ଆପଣ ବେସିକ୍ ଜିନିଷ ଗୁଡ଼ିକ ପ୍ରୋଭାଇଡ଼ କରିବେ। ଏଠି ନିଜର ଆଡ୍ରେସ୍ର ଯେଉଁ ବି ଡାଟା ଅଛି, ଆଡ୍ରେସ୍ ଏବଂ ଇନକମ୍ ଦୁଇଟି ଯାକ ଦେବେ। ଆଉ ଏଠି ମଧ୍ୟ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଆପଣ ଏଠି ଦେବେ। ଦେନ୍ ଆପଣଙ୍କ ଯଦି କୌଣସି ରିଜର୍ଭେସନ୍ ବିଲଙ୍ଗ କରୁଛନ୍ତି, ତାହାର ଡକୁମେଣ୍ଟ ଆପଣ ଏଠି ପ୍ରୋଭାଇଡ଼ କରିବେ। ତାପରେ ଆପଣ ଲାଷ୍ଟରେ ଫିଲ୍ଅପ୍ କରିବେ ଆପଣ ଯେଉଁ ଯେଉଁ କଲେଜରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ସବୁ ଜିନିଷ ଗୁଡ଼ିକ ଆମେ ଡିଟେଲ୍ସରେ ଦେଖିବା। ପ୍ରଥମେ ଦେଖିବା ଆମେ ଏହାର ପର୍ସନାଲ୍ ଇନଫର୍ମେସନ୍ କ'ଣ ଅଛି। ଦେଖନ୍ତୁ, ତ ପ୍ରଥମେ ଆପଣ ଯେତେବେଳେ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କୁ BSE Odisha option ଦେଖେଇଥିବ। ଯଦି ଆପଣ ଅନ୍ୟ କୌଣସି ବୋର୍ଡ଼ରୁ ବିଲଙ୍ଗ କରୁଥିବେ, ତ ବି ଆପଣ ଏଠି ସିଲେକ୍ସନ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ଆମର ତ BSE Odisha, ତ BSE Odisha ହିଁ ରହୁ। ତାପରେ ଆସିଲା ଆପଣଙ୍କର ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି। ଯଦି ଆପଣ ଏ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ 2000 ଯେଉଁ 22 ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ। ଦେନ୍ ଆସିଲା ଆମର ଏକ୍ଜାମ୍ ଟାଇପ୍ କେଉଁ ପ୍ରକାର, ଆନୁଆଲ୍ ନା ସପ୍ଲିମେଣ୍ଟାରୀ? I think ସମସ୍ତେ ଆନୁଆଲ୍ ତ ହେଇଥିବେ, ତ ଆନୁଆଲ୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଏଠି ନିଜର ରୋଲ୍ ନମ୍ବର ଟାଇପ୍ କରିବେ। ଠିକ୍ ଅଛି। ରୋଲ୍ ନମ୍ବର ଟାଇପ୍ କଲା ପରେ ପିଲାମାନେ, ଅଟୋମେଟିକ୍ ଆପଣଙ୍କୁ ଏଠି ଶୋ କରିଦେବ ଯେ ଯେଉଁ ପିଲା ଆପ୍ଲାଏ କରିବା ପାଇଁ ଚାହୁଁଛି, ତା'ର ନେମ୍ କ'ଣ ଅଛି, ତା'ର ଜେଣ୍ଡର କ'ଣ, ତା'ର ବ୍ଲଡ଼ ଗ୍ରୁପ୍ କ'ଣ। ଅବଶ୍ୟ ବ୍ଲଡ଼ ଗ୍ରୁପ୍ ଫିଲ୍ଅପ୍ କରିବା ପାଇଁ ବାଧ୍ୟ ନାହିଁ। ଠିକ୍ ଅଛି। ତ ଜାଣି ରଖନ୍ତୁ, ଯେଉଁଟା ଏ ପ୍ରକାର ରେଡ଼ି ସିଗ୍ନାଲ୍ ଦେଇଥିବ, ସେ ଯାକ ବାଉଣ୍ଡ ଅଟେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ନିଜର ଫଟୋ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କରିବା ପାଇଁ ଦେଖନ୍ତୁ, ସେ କ'ଣ କ'ଣ ରିକ୍ୱାରମେଣ୍ଟ କରୁଛି। ଏଠି ଦେଲା ଯେ ମାନେ ଚୁଜ୍ ଫାଇଲ୍ ଦେଇଛି। ତ ଯେମିତି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଆପଣ ଫଟୋ ଅପଲୋଡ଼ କରିବା ପାଇଁ ସକ୍ଷମ ହୋଇପାରିବେ। କିନ୍ତୁ ଫଟୋ ଅପଲୋଡ଼ କରିବା ପାଇଁ ଦେଖନ୍ତୁ କ'ଣ କଣ୍ଡିସନ୍ ଦେଇଛି ଏଠି। ଏଠି କହିଲେ ଯେ you can upload, ଆପଣ ଅପଲୋଡ଼ କରିପାରିବେ JPG, ନହେଲେ GIF, ଠିକ୍ ଅଛି, ନହେଲେ BMP or PNG file ଆପଣ ଅପଲୋଡ଼ କରିପାରିବେ। କିନ୍ତୁ don't upload picture containing celebrity, nudity, network or copyrighted images, ଏଗୁଡ଼ିକ ଅପଲୋଡ଼ କରିବେ ନାହିଁ। ଆଉ ଇମେଜ୍ର ସାଇଜ୍ 2 MBରୁ କମ୍ ଥିବ। ଜାଣି ରଖନ୍ତୁ, 2 MBରୁ ଅଳ୍ପ ଥିବା ଦରକାର। ଆଉ ଏଇଟା ଗୋଟେ ମନେ ରଖନ୍ତୁ, ଆପଣ ଏଠି ଯେଉଁ ଫଟୋ ଦେବେ, ସେଇ ଫଟୋକୁ ଆପଣଙ୍କର କଲେଜ ID କାର୍ଡ଼ରେ ବି ଆସିବ, ଲାଇବ୍ରେରୀ କାର୍ଡ଼ରେ ମଧ୍ୟ ସେଇ ଫଟୋ ହିଁ ଆସିବ। ତ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଫଟୋ ଆପଣ ଦେଇପାରିବେ। ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ ଆମେ ଯେମିତି କ୍ଲିକ୍ କରୁଛେ, ସେ ଆମକୁ କିଛି ଏ ପ୍ରକାର ଅପସନ୍ ଦେଉଛି। ଆପଣ ଏଇ ଫାଇଲ୍ ଉପରକୁ ଯିବେ, ଗଲା ପରେ ଆପଣ ଫଟୋକୁ ଚୁଜ୍ କରିବେ। ଜାଣି ରଖନ୍ତୁ, ଏହି ସିଚୁଏସନ୍, ଏହି ପୋଜିସନ୍କୁ ଆସିବା ପୂର୍ବରୁ ଆପଣ କ୍ୟାମେରାରେ ଫଟୋ ଉଠାଇ ଦେଇଥିବେ, ତା'ର ଯେଉଁ ଇମେଜ୍ ସାଇଜ୍କୁ ଆପଣ ଅଲରେଡ଼ି 2 MBରୁ କମ୍ ଆଣିଦେଇଥିବେ। ଠିକ୍ ଅଛି। ଦେନ୍ ଆପଣ କ'ଣ କରିବେ ନା ଏଠି ଫାଦର୍ସ ନେମ୍ ଲେଖିବେ। ଅବଶ୍ୟ ଏ ଜାଗା ତ ଫିଲ୍ଅପ୍ ହେଇଯାଇଥିବ। ଯଦି ଫିଲ୍ଅପ୍ ହେଇନଥିବ ବୋଲେ ଆପଣ ବାଇ ହ୍ୟାଣ୍ଡ ଲେଖିପାରିବେ, କିନ୍ତୁ ଯଦି କିଛି ଯଦି ଭୁଲ ଭାଲ ଥିବ, ତ ବି ଆପଣ ଫିଲ୍ଅପ୍ କରିପାରିବେ। ଏଠି ମାଆଙ୍କ ନାମ ଲେଖିବେ, ଏଠି ରିଲିଜିଅନ୍ ଲେଖିବେ, ନିଜର ଯେଉଁ ରିଲିଜିଅନ୍ରୁ ବିଲଙ୍ଗ କରୁଥିବେ। ଠିକ୍ ଅଛି। ତାପରେ ଆସିଲା ଆମର ଡେଟ୍ ଅଫ୍ ବାର୍ଥ। ଏଇଟା ମଧ୍ୟ ଅଲରେଡ଼ି ଫିଲ୍ଅପ୍ ହେଇକି ଥିବ। ଯଦି ଫିଲ୍ଅପ୍ ହେଇକି ନଥିବ କିମ୍ବା ଯଦି ଭୁଲ ଥିବ, ଆପଣ ଏଠି ମଧ୍ୟ କରେକ୍ସନ୍ କରିକି ଟାଇପ୍ କରିପାରିବେ। ଦେନ୍ ଆସିଲା ନ୍ୟାସନାଲିଟି, ଇଣ୍ଡିଆନ୍ ବୋଲି ଟାଇପ୍ କରିବେ। ଦେନ୍ ମଦର ଟଙ୍ଗ ଓଡ଼ିଆ ଆମର। ଏଠି ଆପଣ ଆଧାର ନମ୍ବର ଟାଇପ୍ କରିବେ, କିନ୍ତୁ ଆଧାର ନମ୍ବର ଟାଇପ୍ କରିବା ପାଇଁ ବାଧ୍ୟ ନାହିଁ, କାହିଁକିନା ଏଠି ଆଧାର କାର୍ଡ଼ ଉପରେ କୌଣସି ରେଡ଼ି ସିଗ୍ନାଲ୍ ନାହିଁ, ତ ମାଣ୍ଡାଟୋରି ନାହିଁ। ତାପରେ ଗାର୍ଡ଼ିଆନଙ୍କର ମୋବାଇଲ୍ ନମ୍ବର ଏଠି ଟାଇପ୍ କରିବେ। ଯେମିତି ଗାର୍ଡ଼ିଆନଙ୍କର ମୋବାଇଲ୍ ନମ୍ବର ଟାଇପ୍ କରିବେ, ଟାଇପ୍ କଲା ପରେ ଅର୍ଫାନ୍ ଉପରେ ଟିକ୍ କରିବେ ନାହିଁ। ଯଦି କୌଣସି ପିଲାର ବାପା ମା ନଥାନ୍ତି, ତେବେ ସେମାନେ ଅର୍ଫାନ୍ ଉପରେ କ୍ଲିକ୍ କରିପାରିବେ। ଆଉ ଯଦି କିଛି ନଥିବେ ବୋଲେ ଏଟାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ, କିଛି କ୍ଲିକ୍ କରିବା ଦରକାର ନାହିଁ। ଦେନ୍ ଆପଣ ତଳକୁ ଆସିବେ। ଏଠି ଆପଣ କେତେ ମାର୍କର ପରୀକ୍ଷା ଦେଇଛନ୍ତି? I think ସମସ୍ତ 600 ମାର୍କର ପରୀକ୍ଷା ଦେଇଥିବେ। କେତେ ମାର୍କ ଏଠି ସିକ୍ୟୁର କରିଛନ୍ତି? ଯଦି ଆପଣ 400 ମାର୍କ ସିକ୍ୟୁର କରିଥିବେ, ତ 400 ବୋଲି ଲେଖିପାରିବେ। ଏହାପରେ ଦେଖନ୍ତୁ, ଏଇ ଚାରିଟା ସବଜେକ୍ଟର ମାର୍କ ଆପଣ ଏଠି ଟାଇପ୍ କରିବାକୁ ପଡ଼ିବ। କ'ଣ କ'ଣ? ଇଂଲିଶରେ କେତେ ଆଣିଛନ୍ତି, ମ୍ୟାଥମେଟିକ୍ସରେ କେତେ ଆଣିଛନ୍ତି, ସାଇନ୍ସରେ କେତେ ଆଣିଛନ୍ତି, ସୋସିଆଲ ସାଇନ୍ସରେ କେତେ ଆଣିଛନ୍ତି।
ଏ ଚାରିଟା ଆପଣ ଏଠି ମାର୍କ ଟାଇପ୍ କରିବେ। ତାପରେ ଆପଣ କେଉଁ ଗ୍ରେଡ଼୍ରେ ଅଛନ୍ତି, ଏ ଗ୍ରେଡ଼୍ଟା ମଧ୍ୟ ଏଠି ଲେଖିବେ। A1 ନା A2 ନା B1 ନା B2, ତ କେଉଁ ଗ୍ରେଡ଼୍ରେ ଆପଣ ଅଛନ୍ତି, ଏଗୁଡ଼ିକୁ ଏଠି ମେନସନ୍ କରିବେ। ମେନସନ୍ କଲା ପରେ ତଳକୁ ଆସିବେ। ଏଠି ଦେଲା record of educational institution last attended। Last means class 10thରେ ଆପଣ କେଉଁଠି ପଢ଼ୁଥିଲେ, କେଉଁ ସ୍କୁଲରେ ପଢ଼ୁଥିଲେ, ତାର ଆଡ୍ରେସ୍ ଆପଣ ଏଠି ଦେବେ। ଏଠି ନେମ୍ ଅଫ୍ the school ଲେଖିବେ। ଏଠି ସେ ସ୍କୁଲ କେଉଁ ଜାଗାରେ ଅଛି, ସେଠି ତାକୁ ଲେଖିବେ। ଏଠି ନିଜର ଜିଲ୍ଲା ନାମ ଲେଖିବେ। ତାପରେ ଆପଣ ହାଇସ୍କୁଲରେ କେବେ ଜଏନ୍ ହେଇଛନ୍ତି। ଯଦି ଆପଣ ହାଇସ୍କୁଲରେ ଯଦି କ୍ଲାସ୍ ନାଇନ୍ଥ ଅର୍ 10th ଥାଏ ଆଉ ଆପଣ 10th ଯଦି 2022 ମସିହା ଯଦି ପାସ୍ ଆଉଟ୍ ହେଇଥିବେ, ତ କ୍ଲାସ୍ ନାଇନ୍ରେ ଆପଣ କେବେ ଜଏନ୍ ହେଲେ, ଏଇଟା ଜାଣି ରଖନ୍ତୁ, 2020 ଲେଖିବେ। ଠିକ୍ ଅଛି। ଯଦି ଆପଣ ଏ ବର୍ଷ ମିନ୍ସ 2022ରେ ମେଟ୍ରିକ୍ ପରୀକ୍ଷାରେ ପାସ୍ ଆଉଟ୍ ହେଇଛନ୍ତି ଆଉ ଆପଣଙ୍କ ସ୍କୁଲରେ, ହାଇସ୍କୁଲରେ କେବଳ ଶ୍ରେଣୀ ନବମ ଆଉ ଦଶମ ଅଛି, ତେବେ କ୍ଲାସ୍ ନାଇନ୍ଥରେ ଆପଣ ଜଏନ୍ ହେଇଛନ୍ତି 2020, ଏଇଟା ଟାଇପ୍ କରିବେ। ତ ଇୟର୍ ଅଫ୍ ଜଏନିଂ ଲେଖିବେ 2020 ଆଉ ଇୟର୍ ଅଫ୍ ପାସିଂ ଲେଖିବେ ବା ଲିଭିଂ ଲେଖିବେ 2022। ଠିକ୍ ଅଛି। ଦେନ୍ ଷ୍ଟୁଡେଣ୍ଟସ୍ ୟୁନିକ୍ ID, ଏଇଟା ଦେବା ପାଇଁ ସେମିତି କିଛି ବାଧ୍ୟ ନାହିଁ। ଆପଣ ଆପଣଙ୍କ ସ୍କୁଲର HMକୁ ପଚାରିବେ ବେଲେ ଆପଣଙ୍କୁ ସେ ନିଜର ଷ୍ଟୁଡେଣ୍ଟ ୟୁନିକ୍ ID ମଧ୍ୟ ପ୍ରୋଭାଇଡ଼ କରିଦେବେ। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଚାଲନ୍ତୁ, କ୍ଲିକ୍ କରିବା। ଏହିପରି ଭାବରେ ଆମର ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଅଛି, ତାହା ଫିଲ୍ଅପ୍ ହେଇଗଲା। ଦେନ୍ ଦେଖିବା ଆମେ ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍। ଏଠି ଦେଖନ୍ତୁ, ପ୍ରଥମେ ଏଠି ଆଡ୍ରେସ୍ ଲେଖିବେ, ଯେମିତି ନିଜର ଷ୍ଟେଟ୍, ନିଜର ଜିଲ୍ଲା, ନିଜର ବ୍ଲକ୍। ଠିକ୍ ଅଛି। ତାପରେ ଆପଣ କେଉଁ ପୋଲିସ ଷ୍ଟେସନ୍ କିମ୍ବା ପୋଷ୍ଟ ଅଫିସରୁ ବିଲଙ୍ଗ କରୁଛନ୍ତି, ପିନ୍କୋଡ଼୍ କେତେ, ଇମେଲ୍ ID କେତେ। ଓକେ। ଦେନ୍ ଟେଲିଫୋନ୍, ଅବଶ୍ୟ ଟେଲିଫୋନ୍ ନମ୍ବର ସେ ଟାଇପ୍ କରିବା ପାଇଁ କିଛି ବାଧ୍ୟ ନାହିଁ, ମାଣ୍ଡାଟୋରି ନାହିଁ। ମୋବାଇଲ୍ ନମ୍ବର ତ ଆପଣ ଆଗରୁ ଟାଇପ୍ କରିଥିବେ। ଆଉ ଯେଉଁ ମୋବାଇଲ୍ ନମ୍ବରରେ ଆପଣ ହ୍ୱାଟ୍ସଅପ୍ ନମ୍ବର, ମାନେ ହ୍ୱାଟ୍ସଅପ୍ର ମେସେଜ୍ ପାଇବା ପାଇଁ ଚାହୁଁଛନ୍ତି, ତ ସେଇ ନମ୍ବରଟା ଏଠି ଆପଣ ଟାଇପ୍ କରିବେ। ଆଉ ଏଠି "I am providing my WhatsApp number to receive notification from SAMS", ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣ ନମ୍ବରଟା ଦେଇପାରିବେ। ନହେଲେ ଆଗରୁ ଯଦି ଆପଣ ଯେଉଁ ନମ୍ବର ଦେଇଛନ୍ତି, ଯଦି ସେମ୍ ଥିବ, ଏଠି ମଧ୍ୟ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କଲେ ସେମ୍ ଟୁ ସେମ୍ ପଳେଇ ଆସିବ। ତାପରେ ଆସିଲା ଆପଣଙ୍କର ଇନକମ୍ ଡିଟେଲ୍ସ ଅଫ୍ ପେରେଣ୍ଟସ୍। ପେରେଣ୍ଟସ୍ଙ୍କର ଇନକମ୍ ଡିଟେଲ୍ସ କ'ଣ ଅଛି? ମନେକର ବାପା ଆପଣଙ୍କର ଚାଷୀ ଅଟନ୍ତି, ତ କଲ୍ଟିଭେସନ୍ ଲେଖିପାରିବେ। ମା ମନେକର ହୋମ୍ ମେକର୍ ଅଛନ୍ତି, ଲେଖିପାରିବେ। ଆଉ ଆନୁଆଲ୍ ଇନକମ୍ ମନେକର ଯେତିକି ଥିବ, ତାହା ଅନୁଯାୟୀ ଆପଣ ଟାଇପ୍ କରିପାରିବେ। ଠିକ୍ ଅଛି। ତ ଏଇ ଅନୁଯାୟୀ ଆପଣ ଟାଇପ୍ କରିପାରିବେ। ଦେନ୍ ଆସିଲା ବ୍ୟାଙ୍କ ଡିଟେଲ୍ସରେ। ତ ବ୍ୟାଙ୍କ ଇନଫର୍ମେସନ୍ ଆପଣ ଏଠି ଆକାଉଣ୍ଟ ନମ୍ବର ଦେବେ, ତାପରେ IFSC code ଦେବେ, ତାପରେ MICR, ଏଇଟା ଦେବା ପାଇଁ ସେମିତି କିଛି ବାଧ୍ୟ ନାହିଁ। ତାପରେ ବ୍ୟାଙ୍କ ଡିଟେଲ୍ସ ଏଠି ଲେଖିବେ, ବ୍ରାଞ୍ଚ ଡିଟେଲ୍ସ ଆପଣ ଏଠି ଟାଇପ୍ କରିବେ। ଟାଇପ୍ କଲାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିକି ନେକ୍ସଟ ପେଜ୍କୁ ଆପଣ ପହଞ୍ଚିବେ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍, ତାହା କମ୍ପ୍ଲିଟ୍ ହୋଇଯିବ। ଦେନ୍ ପାଳି ଆସିବ ଆପଣଙ୍କର ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫର୍ମେସନ୍। ତ ଜାଣି ରଖନ୍ତୁ, ଭଲସେ ଶୁଣନ୍ତୁ ମଧ୍ୟ, କ'ଣ ରିଜର୍ଭେସନ୍, କ'ଣ ୱେଟେଜ୍ ଇନଫର୍ମେସନ୍, ଏଇଟା ବହୁତ ଗୁଡ଼ିଏ ପିଲାମାନଙ୍କର ଡାଉଟ୍ ରହୁଛି। ତ ପ୍ରଥମେ ଆସିଲା ରିଜର୍ଭେସନ୍ ଡିଟେଲ୍ସ। ଆପଣ ଯଦି ଏସ୍ସିରୁ ବିଲଙ୍ଗ କରୁଥିବେ, ଏସ୍ସି ଉପରେ କ୍ଲିକ୍ କରିବେ, ST ଉପରେ କ୍ଲିକ୍ କରିବେ। ଯଦି ଏସ୍ସିରୁ ବିଲଙ୍ଗ କରୁଛନ୍ତି, ଏସ୍ସି ଉପରେ କ୍ଲିକ୍ କରିବେ। ଓବିସିରୁ ବିଲଙ୍ଗ କରୁଛନ୍ତି, ଓବିସି ଉପରେ କ୍ଲିକ୍ କରିବେ। ଯଦି ସୋସିଆଲି ଆଣ୍ଡ ଏଜୁକେସନାଲି ବେକୱାର୍ଡ଼ ଅଛନ୍ତି ବା SEBC ଅଛନ୍ତି, ତ ଆ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ମୁଁ ST ଉପରେ ଯଦି କ୍ଲିକ୍ କରୁଛି, ତ ସିଏ ମୋତେ ଆଉ ଏକ୍ସଟ୍ରା କ'ଣ ମାଗୁଛି ନା caste certificate barcode or miscellaneous case number ଏଠି ଆପଣ ଟାଇପ୍ କରିବେ। ଯଦି ନାହିଁ, ନୋ ଉପରେ ଟାଇପ୍ କରିବେ। ଯଦି ଅଛି, ୟେସ୍ ଉପରେ କ୍ଲିକ୍ କରିବେ। ଆଉ ଏଠି ମିସେଲେନିୟସ୍ କେସ୍ ନମ୍ବର ଯେମିତିକି କିଛି ଏ ପ୍ରକାର ଥାଉଛି ଆଉ ବାରକୋଡ଼ ନମ୍ବର କିଛି ଏ ପ୍ରକାର ଥାଉଛି, ତ ଏଇଟାକୁ ଆପଣ ଏଠି ଟାଇପ୍ କରିବେ। ଯଦି ଏସ୍ସିରୁ ବିଲଙ୍ଗ କରୁଛନ୍ତି, ତ ଏସ୍ସି ଉପରେ କ୍ଲିକ୍ କରିବେ, ସେମ୍ ଟୁ ସେମ୍ ଇନଫର୍ମେସନ୍ ଦେବେ। ଯଦି ଓବିସିରୁ ବିଲଙ୍ଗ କରୁଥିବେ, ତ ଓବିସିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେ ଦୁଇଟା ଜିନିଷ ବୋଧେ ମାଗୁଛି। ଓବିସି ଉପରେ କ୍ଲିକ୍ କଲା ପରେ ଅବଶ୍ୟ ଓବିସି ସାର୍ଟିଫିକେଟ୍ ତ ସେ ମାଗୁନି, କିନ୍ତୁ ପର୍ସନ୍ ୱିଥ୍ ଡିଜାବିଲିଟି ଅଛନ୍ତି କି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କି, ଚିଲଡ୍ରେନ୍ ଅଫ୍ ମାର୍ଟିୟର୍ସ ଅଛନ୍ତି କି, ଏ ପ୍ରକାର କିଛି ଅଛନ୍ତି କି ନାଇଁ କି? ତ ଦେଖନ୍ତୁ, SEBC ଉପରେ କ୍ଲିକ୍ କଲେ ମୋତେ ସେଇଟା ଏକା ମାଗୁଛି। ଅର୍ଥାତ୍ ଦେଖିବାକୁ ଗଲେ ST ଏବଂ SC ଉପରେ କ୍ଲିକ୍ କଲେ ସେ ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ମାଗୁଛି, ନହେଲେ କିଛି ମାଗୁନାହିଁ। ଠିକ୍ ଅଛି। ତ ଏ ତିନିଟା ପାଇଁ କୌଣସି ମାଗୁନି, କିନ୍ତୁ ଏ ଦୁଇଟା ପାଇଁ ଏକ୍ସଟ୍ରା କିଛି ଇନଫର୍ମେସନ୍ ସେ ଆମକୁ ମାଗୁଛି। ଏହାପରେ ଆପଣ ଯଦି ଏ ଭିତରୁ ଯଦି କୌଣସି ବିଲଙ୍ଗ କରୁଥିବେ, ଏହା ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ଜେନେରାଲ ଉପରେ ଅଛି, ଏଠି 200 ଟଙ୍କା ଦେଖାଉଛି। SEBCକୁ ଯିବି ତ ବି 200 ଟଙ୍କା ଦେଖାଉଛି। ଓବିସିକୁ ଯିବି ତ ବି ସିଏ ସେଇ 200 ଟଙ୍କା ଏକା ଦେଖାଉଛି। କିନ୍ତୁ ଯେତେବେଳେ ମୁଁ ଏସ୍ସିକୁ ପଳେଇ ଆସୁଛି, ସିଏ ମୋତେ 100 ଟଙ୍କା ଦେଖାଉଛି। ଏସ୍ଟିକୁ ପଳେଇ ଆସିଲେ ବି ସେଇ 100 ଟଙ୍କା ଏକା ଦେଖାଉଛି। ଯେତେବେଳେ ଦେଖନ୍ତୁ, ଏଠି ମନେକର ମୁଁ ଜେନେରାଲ ଅଛି ଆଉ ଜଣେ ହ୍ୟାଣ୍ଡିକ୍ୟାପ୍ଟ ବି ଥିବ, ତ ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ଟରେ କ୍ଲିକ୍ କଲା ପରେ କ'ଣ ହେଉଛି ନା ଭ୍ୟାଲୁ ସେଇ 200 ହିଁ ରହୁଛି, ନାଇଁ କି?
ଆଚ୍ଛା, ଆମେ କ'ଣ କରିବା? ଏଇଟା SEBC କରିବା, ଅଦର୍ସ। ତ ଦେଖନ୍ତୁ ପିଲାମାନେ, ଆପଣ ଏଇ ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ଯେଉଁମାନେ ଥିବେ, ସେମାନେ ଆ ଉପରେ କ୍ଲିକ୍ କଲା ପରେ ଆ ଭିତରୁ ଯେଉଁମାନେ ଯେଉଁଟାରେ ବିଲଙ୍ଗ କରୁଥିବେ, ସେ ST ହେଉ କିମ୍ବା SC ହେଉ କିମ୍ବା OBC ହେଉ କିମ୍ବା SEBC ହେଉ କିମ୍ବା ଜେନେରାଲ ହେଉ, ଆ ଉପରେ କ୍ଲିକ୍ କରିବେ। ହେଲେ ମଧ୍ୟ ଦେଖନ୍ତୁ, ରେଟ୍ ଏଡ଼େ ଆପଣଙ୍କୁ କମିବାର ଦେଖେଇବ ନାହିଁ ଯେଉଁ ପର୍ଯ୍ୟନ୍ତ ଏଇଟା ସିଲେକ୍ଟ ଅପସନ୍ରେ ଥିବ। ଏଇଟା 200 ରହିବ। ଜେନେରାଲ ରହିଲେ 200 ରହିବ, ଏଇଟା ରହିଲେ 200 ରହିବ, ଏଇଟା ରହିଲେ 200 ରହିବ, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରୁ ବିଲଙ୍ଗ କରନ୍ତୁ ନା କାହିଁକି। ଏଇ ଦୁଇଟା କ୍ଲିକ୍ କଲେ 100 ଆସିବ। ତାପରେ ଆପଣ ଯେମିତି ତଳକୁ ଯିବେ, ଏଠି ଦେଖନ୍ତୁ ହେଲା ନେଚର୍ ଅଫ୍ ଡିଜାବିଲିଟି। ଯଦି ଆପଣ ଏଇଟା କ୍ଲିକ୍ କରିଥିବେ, ଆପଣଙ୍କୁ ଏଇ ଅପସନ୍ଟା ଦେଖେଇବ। ଯଦି ଏଇଟା ମୁଁ କ୍ଲିକ୍ ବନ୍ଦ କରିଦେବି, ତେବେ ଏଇଟା ମୋତେ ଦେଖେଇବ ନାହିଁ। ଠିକ୍ ଅଛି। ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ସିଲେକ୍ଟ ନେଚର୍ ଅଫ୍ ଡିଜାବିଲିଟି ଅଛି, ତାପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଟେମ୍ପୋରାରୀ ଅଛି ଆଉ ଗୋଟେ ପରମାନେଣ୍ଟ ଅଛି। ଯଦି ଆପଣ ପରମାନେଣ୍ଟ ଉପରେ ଯଦି କ୍ଲିକ୍ କରିବେ, ତ ଆପଣଙ୍କୁ ଏଇଠି ପୁରା ଯେଉଁ ଅଛି ଆମର ଏମାଉଣ୍ଟ ଅଛି, ପୁରା ଏମାଉଣ୍ଟ ପୁରା ଡିଡକ୍ଟ ହେଇଯିବ, ଆପଣଙ୍କୁ କୌଣସି ଫିଜ୍ ପଡ଼ିବ ନାହିଁ। ଠିକ୍ ଅଛି। କିନ୍ତୁ ଆମେ ତ ମୁଁ ଯାହା ପାଇଁ ଆପ୍ଲାଏ କରୁଛି, ସେ ଏବେ କ୍ଷେତ୍ରରୁ ବିଲଙ୍ଗ କରୁନି, ତେଣୁ ଆକୁ ଆମେ କାଟିଦେବା। ଠିକ୍ ଅଛି। ଆଉ ତାପରେ ତ ଦେଖନ୍ତୁ, ଆମର 200 ଟଙ୍କା ଏଠି ଦେଖେଇଦେଲା। ତା ତଳକୁ ଆମେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କରିଲା ପରେ, ଜଷ୍ଟ ସେକେଣ୍ଡ, ଏଇଟା କାଟିଦେବା। ଓକେ। ତାପରେ ଆସିଲା ପିଲାମାନେ ଦେଖନ୍ତୁ, ୱେଟେଜ୍ ଡିଟେଲ୍ସ ଆସିଲା। ୱେଟେଜ୍ ଡିଟେଲ୍ସର ଅର୍ଥ କ'ଣ? ଆପଣ ଯଦି NCC କରିଥିବେ, ତା ଏ କରିଛନ୍ତି ନା ସି କରିଛନ୍ତି, ତା ସହିତ ଆପଣ ସ୍କାଉଟ୍ ଆଣ୍ଡ ଗାଇଡ଼ ଯଦି କରିଛନ୍ତି, ମିନ୍ସ ରାଜ୍ୟ ପୁରସ୍କାର କିମ୍ବା ପ୍ରେସିଡେଣ୍ଟ ରିକଗ୍ନାଇଜେସନ୍ ଯଦି କ'ଣ ପାଇଛନ୍ତି, ସ୍ପୋର୍ଟସରେ ଷ୍ଟେଟ୍, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍, ତ କେଉଁଥିରେ ଆପଣ କିଛି ଭଲ ସ୍କୋର କରିପାରିଛନ୍ତି, ତ ଏଗୁଡ଼ିକ ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ବହୁତ ସହଜ ହୋଇପାରିବ ଆଉ କମ୍ ମାର୍କ ଆଣିକି ମଧ୍ୟ ଆପଣ ପାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ ଆଉ ନେକ୍ସଟ ସେକ୍ସନକୁ ଆପଣ ଦେଖିପାରିବେ। ନେକ୍ସଟ ପେଜ୍ ଗଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ରିଜର୍ଭେସନ୍ ୱେଟେଜ୍ ସରିଲା, ଆଡ୍ରେସ୍, ଇନକମ୍ ସରିଲା, ପର୍ସନାଲ୍ ଡିଟେଲ୍ସ ମଧ୍ୟ ସରିଲା। ତାପରେ ଆସିଲା ଅପସନ୍ ଇନଫର୍ମେସନ୍। ଆପଣ ଏଇ ଅପସନ୍ ଇନଫର୍ମେସନ୍ରେ କ'ଣ କରିବେ ନା, ଆପଣ ଯେକୌଣସି ପାଞ୍ଚଟି କଲେଜକୁ ସିଲେକ୍ଟ କରିବେ। କିପରି କରିବେ ଦେଖନ୍ତୁ। ପ୍ରଥମେ ଆପଣ ଏଠି ଦେଖନ୍ତୁ, ଦେଲା "You are required to select at least five option. After admission, four selected subject will be allocated at your HSS level on merit basis." ଏଠି ସେ କହିଲେ ଯେ ଆପଣଙ୍କୁ ଏଠାରେ ଚାରିଟା ଇଲେକ୍ଟିଭ୍ ସବଜେକ୍ଟ ବାଛିବାର ଅଛି। ଯେମିତିକି ଦେଖନ୍ତୁ, ଏଠାରେ କ'ଣ କରିବେ ତ HS type ଦେଲା, government or aided or private ନା ସେଲ୍ଫ ଫାଇନାନ୍ସିଂ ନା ଭୋକେସନାଲ୍ ଆଉ ସାଂସ୍କ୍ରିଟ। ଆପଣ କେଉଁଥିରେ ଜଏନ୍ କରିବାକୁ ଚାହୁଁଛନ୍ତି +2? ମ୍ୟାକ୍ସିମମ୍ ପିଲାମାନଙ୍କର ତ ପ୍ରାୟ ଥିବ ଗଭର୍ଣ୍ଣମେଣ୍ଟ ଏଇଡେଡ଼ ଅର୍ ପ୍ରାଇଭେଟ୍ ଥିବ, ତ ଆମେ ଏଇଠି ରଖିବା। ତାପରେ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ନେମ୍ ଦେଇଛି, ଆପଣ ଏଠି କ୍ଲିକ୍ କରିବେ। ତାପରେ ଦେଲା HSS name, means କଲେଜର ନାମ ଏଠି ଆସିବ, କେଉଁ ଷ୍ଟ୍ରିମ୍ ନେବେ, ତାପରେ କ'ଣ ସବଜେକ୍ଟ ନେବେ। ମନେ ଦେଖନ୍ତୁ, ମୁଁ ଗୋଟେ ଜିଲ୍ଲା କଥା କହୁଛି, ମନେକର ଗଞ୍ଜାମ ଜିଲ୍ଲା କଥା ମୁଁ କହୁଛି। ତ ଗଞ୍ଜାମ ଉପରେ ମୁଁ କ୍ଲିକ୍ କଲି। ଗଞ୍ଜାମ ଉପରେ କ୍ଲିକ୍ କଲା ପରେ ଗଞ୍ଜାମରେ ଯେତିକି କଲେଜ ଅଛି, ସବୁ ଜାଗା ଏଠି ମୋତେ ଶୋ କରିବ। ଏଠି ମୁଁ କ୍ଲିକ୍ କଲି, ଦେଖନ୍ତୁ, ଗଞ୍ଜାମର ବହୁତ ଗୁଡ଼ିଏ କଲେଜ ଆସିଲା। ଆ ଭିତରୁ ସପୋଜ୍ ମୁଁ ଚିକିଡ଼ି କଲେଜରେ ମନେକର ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ଚିକିଡ଼ି ଯେଉଁ ଅଛି କଲେଜ, ଆ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଦେଖନ୍ତୁ, କ୍ଲିକ୍ କରୁ କରୁ ଦେନ୍ ଷ୍ଟ୍ରିମ୍ ସିଲେକ୍ସନ୍ କରିବି, ଆର୍ଟ୍ସ ଅର୍ ସାଇନ୍ସ। ମନେକର ଗୋଟେ ଆର୍ଟ୍ସରେ ମନେ ଜଏନ୍ ହେବା ପାଇଁ ଜଣେ ଚାହୁଁଛି, ତ ଆର୍ଟ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ପଳେଇ ଆସୁଛି। ମୁଁ ଏଠାରେ ପିଲାମାନେ ଯେଉଁ ମାର୍କ ମୁଁ ପକାଇଥିଲି, ସେ ମାର୍କ ଧରି ସେ କହୁଛି ଯେ "Your chosen HSS has higher cut off marks in previous selection admission than your secured mark." ଏଠାରେ ଯେଉଁ ପିଲା ପାଇଁ ମୁଁ ଆପ୍ଲାଏ କରୁଛି, ତାର 312 ଆସିଥିଲା। ଠିକ୍ ଅଛି, 312 ଆସିଥିଲା। ତ 312 ଯେହେତୁ ମାର୍କ ଥିଲା, ଆଉ ଏଠି ମୁଁ ଯେତେବେଳେ ଆପ୍ଲାଏ କରୁଛି, ସେ କହୁଛି ଯେ ଗତ ବର୍ଷ ଏହି କଲେଜର ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କ ଏହି ପିଲା ଆଣିଥିବା ମାର୍କ ଠାରୁ ବହୁତ ଅଧିକା ଥିଲା। ମିନ୍ସ ଏହି ପିଲା ଯଦି ଏ କଲେଜରେ ଆପ୍ଲାଏ କରିବ ପ୍ରଥମ ସିଲେକ୍ସନରେ, ତ ମିଳିବାର ଚାନ୍ସ ବହୁତ କମ୍ ଅଛି। ଠିକ୍ ଅଛି। ତ ଚାଲ ଆମେ ଓକେ ମାରିବା। ଦେଖନ୍ତୁ, ଗତ ବର୍ଷର ସିଲେକ୍ସନ୍ ମାର୍କ ଦେଲା କେତେ ନା ଜେନେରାଲ ଯାଇଛି ଆମର 59.50 ଫାର୍ଷ୍ଟ ସିଲେକ୍ସନରେ, ଆଉ ସେକେଣ୍ଡ ସିଲେକ୍ସନ୍ ଯାଇଛି 56.17 percentage। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଆସିଲା ପରେ କମ୍ପଲସରି ସବଜେକ୍ଟ ଗୋଟେ ଲେଖିଲା MIL Odia ବୋଲି। ଆପଣ ଚାହିଁଲେ ଚେଞ୍ଜ ବି କରିପାରିବେ କମ୍ପଲସରିଟା, MIL Odia ହେଉ, ନହେଲେ ସାଂସ୍କ୍ରିଟ ହେଉ, ଉର୍ଦ୍ଦୁ ହେଉ, ବେଙ୍ଗଲୀ ହେଉ, ତେଲୁଗୁ ହେଉ, ଯେଉଁ ସବଜେକ୍ଟ ସେ କଲେଜରେ ଆଭେଲେବୁଲ୍ ଅଛି। ଜାଣି ରଖନ୍ତୁ, ଏ ଜାଗା ସବୁ ଭିନ୍ନ ଭିନ୍ନ କଲେଜ ପାଇଁ ଭିନ୍ନ ଭିନ୍ନ ଆସିବ। ଯେହେତୁ ମୁଁ ଗୋଟେ ଚିକିଡ଼ି କଲେଜରେ ଆପ୍ଲାଏ କରୁଛି, ତ ଚିକିଡ଼ି କଲେଜରେ ଯେଉଁ ଯେଉଁ ଷ୍ଟ୍ରିମ୍ ଗୁଡ଼ିକ ଅଛି ଆର୍ଟ୍ସର, ତାହା ମୋତେ ଏଠାରେ ଦେଖାଇବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଲେକ୍ଟିଭ୍ ଆସିଲା। ଇଲେକ୍ଟିଭ୍ ପିଲାମାନେ ଚାରିଟା ଇଲେକ୍ଟିଭ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ଫାର୍ଷ୍ଟ ଇଲେକ୍ଟିଭ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମନେକର ହିଷ୍ଟ୍ରି ନେବା ପାଇଁ ଚାହୁଁଛନ୍ତି, ତ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ କିମ୍ବା ଅନ୍ୟାନ୍ୟ ଯଦି ସବଜେକ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ତା ଅନୁଯାୟୀ କ୍ଲିକ୍ କରିପାରିବେ। ଦେନ୍ ସେକେଣ୍ଡ ଇଲେକ୍ଟିଭ୍ ଆସିବେ। ସେକେଣ୍ଡ ଇଲେକ୍ଟିଭ୍ ମନେକର ଏଜୁକେସନ୍ ନେବା ପାଇଁ ଇଚ୍ଛା ଅଛି, ତ ଏଜୁକେସନ୍ ଉପରେ କ୍ଲିକ୍ କରିବେ। ଥାର୍ଡ଼ ଇଲେକ୍ଟିଭ୍ ଆପଣ କ୍ଲିକ୍ କରିବେ ଏଠି। ଏଠି ମାନେ ଆପଣଙ୍କର ଇଚ୍ଛା ଅଛି ଲାଙ୍ଗୁଏଜ୍ ଓଡ଼ିଆ ନେବା ପାଇଁ, ତ କ୍ଲିକ୍ କରିବେ। ଦେଖନ୍ତୁ, ଲାଙ୍ଗୁଏଜ୍ ଥାର୍ଡ଼ ଇଲେକ୍ଟିଭ୍ ଯେଉଁଟା ଯେତେବେଳେ ମୁଁ ଚୁଜ୍ କରୁଛି, ତ ସେ ମୋତେ ଦେଖେଇଦେଲା ଯେ ଗତ ବର୍ଷ 204 ମାର୍କ ଆସିଥିବା ପିଲା, ଯେଉଁଟାକି କଟ୍ ଅଫ୍ ମାର୍କ ଥିଲା, ମିନ୍ସ କଟ୍ ଅଫ୍ଟା 204 ଥିଲା ଗତ ବର୍ଷର। ତାପରେ ଫୋର୍ଥ ଇଲେକ୍ଟିଭ୍ ଉପରେ ମୁଁ କ୍ଲିକ୍ କରିବି। ଏଇଟା ମାନେ ମୁଁ ନେବା ପାଇଁ ଚାହୁଁଛି ପଲିଟିକାଲ୍ ସାଇନ୍ସ, ତ କ୍ଲିକ୍ କରିଦେଲି। ତ ପଲିଟିକାଲ୍ ସାଇନ୍ସରେ ମଧ୍ୟ 198 ମାର୍କ ଯାଇଥିଲା ଗତ ବର୍ଷ। ତାପରେ ଫୋର୍ଥ ଇଲେକ୍ଟିଭ୍ର ସେକେଣ୍ଡ ଚଏସ୍ ଆଉ ଥାର୍ଡ଼ ଚଏସ୍ ଦେବା ପାଇଁ କହୁଛି, କିନ୍ତୁ ଏଇଟା ମାଣ୍ଡାଟୋରି ନାହିଁ। ଆପଣ ଚାହିଁଲେ ଏଟାକୁ ଫିଲ୍ଅପ୍ ନ କଲେ ବି ଚଳିବ। ଦେନ୍ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ ଆମେ ଯାହା ଆପ୍ଲାଏ କରିଥିଲେ ତାହା ରହିଗଲା ଏଠି। ଦେନ୍ ସେକେଣ୍ଡ ସିଲେକ୍ସନ୍ରେ ଯେତେବେଳେ ଆମେ ଆପ୍ଲାଏ କରିବା, ଯେଉଁଟାକି ପ୍ରଥମ ସିଲେକ୍ସନ୍ ଭଳିଆ ହିଁ ଆପ୍ଲାଏ କରିବା ଦରକାର, ଠିକ୍ ଅଛି। ତ ନିଜ ମନ ମୁତାବକ ଯେକୌଣସି କଲେଜରେ ଆପ୍ଲାଏ କରିପାରିବେ। ତାପରେ ଲାଷ୍ଟକୁ ଆପଣ ଏଠି ପ୍ରିଭ୍ୟୁ ଉପରକୁ ଯିବେ, ଠିକ୍ ଅଛି। ଏଠି ପିଲାମାନେ ଆପ୍ଲାଏ କଲା ଆସି ଆପଣଙ୍କୁ ଶେଷରେ ଗୋଟେ ଅପସନ୍ ଦେବ, "Are you interested to reside in hostel?" ଆପଣ ହଷ୍ଟେଲ ରହିବା ପାଇଁ ଚାହୁଁଛନ୍ତି କି? ତ ଆପଣ ୟେସ୍ ଯଦି ଚାହୁଁଥିବେ, ୟେସ୍ ହେଲେ ୟେସ୍ କରିପାରିବେ, ଚାହୁଁନଥିଲେ ନୋ ମଧ୍ୟ କରିପାରିବେ, ଠିକ୍ ଅଛି। ଦେନ୍ ଏହି ହିସାବରେ ଆମେ ପାଞ୍ଚଟା କଲେଜରେ ଆପ୍ଲାଏ କରିଦେଲେ। ପାଞ୍ଚଟା କଲେଜ ଆପ୍ଲାଏ କଲା ପରେ ଆପଣଙ୍କୁ ଏଠି ସବୁ ସେସବୁ ଜିନିଷ ଗୁଡ଼ିକ ଶୋ କରିବ, ଠିକ୍ ଅଛି। ଦେନ୍ ଆପଣ କ'ଣ କରିବେ ନା ଲାଷ୍ଟକୁ ଆସିବେ, ଏଠି ପ୍ରିଭ୍ୟୁ ଉପରକୁ ଯିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ, ଦେନ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ପ୍ରକାର ଗୋଟେ ଅପସନ୍ ଆସିବ। ଆପଣ ଟାଇପ୍ କରିଥିବା ଜିନିଷ ଗୁଡ଼ିକ ଏଠି ପୁରା ପ୍ରପରଲି ଟାଲି କରିବେ। ଏଠି ଯାହା ଦେଖାଯାଉଛି ତାକୁ ପୁରା ଟାଲି କରିବେ। ଯଦି କିଛି ଭୁଲ ଭଟକା ଥିବ, ତାକୁ ଆପଣ କରେକ୍ଟ ବି କରିବେ, ଠିକ୍ ଅଛି। ତାପରେ ପୁରା ସର୍ବା ଲାଷ୍ଟକୁ ପଳେଇ ଆସିବେ। ସର୍ବା ଲାଷ୍ଟ ଆସିଲା ପରେ ଦେଖନ୍ତୁ, ଏଠି ଏଡ଼ିଟ୍ ଅପସନ୍ ଅଛି, ତାର ଡାହାଣ ପଟେ ଡନ୍ ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରିବେ, ଠିକ୍ ଅଛି। ଯେମିତି ଡନ୍ ଉପରେ ଆପଣ କ୍ଲିକ୍ କରିବେ, ଆପଣ ଦୁଇଟି ସୂଚନା ଦେବ, ଗୋଟେ କ୍ୟାନସେଲ୍ କରିବା ପାଇଁ, ଗୋଟେ ଓକେ କରିବା ପାଇଁ। ଓକେର ଅର୍ଥ ହେଉଛି, "Are you sure to submit your CF information?" ଆପଣ ସିଓର ଅଛନ୍ତି କି CF information submit କରିବା ପାଇଁ? ଯଦି ୟେସ୍, ତେବେ ଓକେ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଦେବା ପାଇଁ ସେ କହିବ। SBI ଇପେ କିମ୍ବା ବିଲ୍ ଡେସ୍କରେ ଆପଣ ପ୍ରୋଭାଇଡ଼ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆମର ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ପ୍ରୋଭାଇଡ଼ କରିବା ପାଇଁ, ତ ଆପଣ SBI ଇପେକୁ ଯାଇପାରିବେ, କିମ୍ବା ଆପଣ ଯଦି ଗୁଗୁଲ୍ ପେ କିମ୍ବା ଫୋନ୍ପେ କିମ୍ବା ପେଟିଏମ୍ ଯଦି ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ବିଲ୍ ଡେସ୍କ ପାଖକୁ ଯାଆନ୍ତୁ, ସୁବିଧା ହେବ। ତ ବିଲ୍ ଡେସ୍କ ଉପରେ ଆପଣ କ୍ଲିକ୍ କଲା ପରେ ପ୍ରୋସିଡ଼କୁ ଯିବେ। ପ୍ରୋସିଡ଼ ଗଲା ପରେ ଆପଣ ଏହି ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଯେଉଁ ଦେଇଛି, ଆକୁ ଆପଣ ବରାବର ପଢ଼ିପାରିବେ, ଠିକ୍ ଅଛି। ତ ମୁଁ ତ ପଢ଼ୁନି। ତାପରେ ଆପଣ ସିଧାସଳଖ "I accept term and କଣ୍ଡିସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ, ଜଷ୍ଟ ଏ ସେକେଣ୍ଡ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଲା 200 ଟଙ୍କା ପେ କରିବା ପାଇଁ ଅନଲାଇନ୍ ପେମେଣ୍ଟରେ। ଆପଣ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଯେମିତି ଅନଲାଇନ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ, ଗୋଟେ ନୂଆ ପେଜ୍ ଗୋଟେ ଓପେନ୍ ହେବ, ଯେଉଁଠିକି 200 ଟଙ୍କା ଫିସ୍ ଦେବା ପାଇଁ ସେ କହିଥିବ। ତ ଦେଖନ୍ତୁ, ଆପଣ ଏଠି କିପରି କିପରି ପ୍ରୋଭାଇଡ଼ କରିପାରିବେ। ଦେଖନ୍ତୁ, ଏଠି ସାଇଡ଼୍ରେ ଲେଖିଛି, ଦେଖନ୍ତୁ, ଜଷ୍ଟ ପିଲାମାନେ, ଏଠି ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଦେଇଛି। ଆପଣ ଚାହିଁଲେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ଅନ୍ୟ କୌଣସି ଡେବିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ୱାଲେଟ୍ ଅର୍ କ୍ୟାସ୍ କାର୍ଡ଼ କିମ୍ବା QR code ମାଧ୍ୟମରେ କିମ୍ବା UPI card ମାଧ୍ୟମରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଗୁଗୁଲ୍ ପେ କିମ୍ବା ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ UPI ଉପରେ କ୍ଲିକ୍ କରନ୍ତୁ। UPI ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏସାରା ସବୁ ଅପସନ୍ ଦେବ। ଆପଣମାନେ ଚାହୁଁଛନ୍ତି ଗୁଗୁଲ୍ ପେରେ ପେ କରିବା ପାଇଁ, ତ ଆପଣ ଗୁଗୁଲ୍ ପେ ଉପରେ କ୍ଲିକ୍ କରିବେ। ଗୁଗୁଲ୍ ପେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି VPA ଲେଖିବାକୁ ପଡ଼ିବ। VPAର ଅର୍ଥ କ'ଣ? ଆପଣ ସିଧାସଳଖ ଆପଣଙ୍କର ଯେଉଁ ଗୁଗୁଲ୍ ପେ ଅଛି, ସେଇଠିକି ଯିବେ। ଗଲା ପରେ ସେଇଟା ଆପଣଙ୍କୁ ଗୋଟେ ଶୋ କରିବ। କ'ଣ ଶୋ କରିବ ନା ଆପଣଙ୍କର ଏଇଟା ସପୋଜ୍ ମାନେ ଗୁଗୁଲ୍ ପେର ଯେଉଁ ପେଜ୍ଟା ଅଛି, ଆପଣ ଏଠି ନିଜର ଜିମେଲ୍ ଆଇଡି ଆପଣ ଏଠି ଦେଖିପାରୁଥିବେ ଗୁଗୁଲ୍ ପେରେ। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା ଆପଣଙ୍କର ନାଁ ଆସିବ, ଆପଣଙ୍କର ଏଠି ନାଁ ଆସିବ, ତା ତଳକୁ ଗୋଟେ ଜିମେଲ୍ ଆଇଡ଼ିର ଗୋଟେ ଥିବ, ତାପରେ ଏଟ୍ the rate, ଠିକ୍ ଅଛି, ଓକେ SBI କ'ଣ ଲେଖା ହେଇଥିବ, ଓକେ SBI ଏମିତି ଗୋଟେ ଥିବ। ଆପଣ ସେଇଟାକୁ ଦେଖିକିରି ଏଠି ଫିଲ୍ଅପ୍ କରିବେ। ତାପରେ ଫିଲ୍ଅପ୍ କଲା ପରେ ଆପଣ ଯେତେବେଳେ ଏହି ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ କ'ଣ ଦେଖୁଛି। ତ ଗୁଗୁଲ୍ ପେରେ ମୁଖ୍ୟତଃ OK X, OK Axis, OK HDFC, OK ICICI, OK SBI ଏସବୁ ଯାହା ଦେଖାଉଛି। ତ ଆପଣ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ସିଧାସଳଖ ଯିବେ ଆପଣଙ୍କର ଗୁଗୁଲ୍ ପେ ଆପ୍ଲିକେସନକୁ। ସେଇଠି ଆପଣଙ୍କୁ 200 ଟଙ୍କାର ଗୋଟେ ନୋଟିଫିକେସନ୍ ଆସିଯାଇଥିବ। ତାପରେ କ୍ଲିକ୍ କରି ଆପଣ ପେ କରିବେ, ଠିକ୍ ଅଛି।
ଦେନ୍ ଆପଣ ଏସବୁ କାମ ସରିଲା ପରେ ଦେନ୍ ଆପଣ ସିଧାସଳଖ ଏହି ପେଜ୍କୁ ଆସିଯିବେ। ଏ ପେଜ୍କୁ ଆସିଲା ପରେ ଆପଣ ଏଠି ଆଉ ଥରେ ଏଗେନ୍ କ୍ଲିକ୍ କରିବେ, ଯେତେବେଳେ ଆପଣଙ୍କର ପେମେଣ୍ଟ ସବୁ କ୍ଲିୟର୍ ହେଇଯାଇଥିବ। ତାପରେ ଦେଖନ୍ତୁ, ଏଠି ଆପଣ ଯେଉଁ CF print ଲେଖାଯାଇଛି, ଆ ଉପରେ କ୍ଲିକ୍ କରିବେ ଆଉ ପ୍ରିଣ୍ଟ କରିପାରିବେ। ବାସ୍, ଏତିକି କିଛି ଷ୍ଟେପ୍ ଥିଲା। I think ସମସ୍ତେ ବୁଝିପାରିଥିବେ। ଯଦି କିଛି କୌଣସି ଷ୍ଟେପ୍ରେ ଯଦି ଡାଉଟ୍ ହେଇଯାଉଛି, ତେବେ ନିହାତି ଭାବେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ଚେଷ୍ଟା କରିବି ପରବର୍ତ୍ତୀ ଭିଡ଼ିଓ ତାର ସଲ୍ୟୁସନ୍ ନେଇ ଆସିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତେ, thank you, thank you so much.